ଶନିଙ୍କ ନକ୍ଷତ୍ରରେ ରାହୁ, ବଦଳାଇଲେ ଚାଲ୍, ତିନି ରାଶିଙ୍କୁ ଧନୀ ହେବାକୁ କେହି ଅଟକାଇ ପାରିବେ ନାହିଁ। ଶନି ଓ ରାହୁଙ୍କ ଅପାର କୃପାରୁ ତିନି ରାଶିଙ୍କ ଭାଗ୍ୟରେ ଦେଖାଯିବ ଅଦ୍ଭୁତ ପରିବର୍ତ୍ତନ, ହୁ ହୁ ହୋଇ ବଢ଼ିବ ଧନସମ୍ପତ୍ତି। ଜାନୁଆରୀ 12, 2025 ରବିବାର ରାତିରେ ରାତି 9ଟା 11ରେ ଛାୟାଗ୍ରହ ରାହୁ ଉତ୍ତର ଭଦ୍ରାପଦ ନକ୍ଷତ୍ରରେ ଦ୍ୱିତୀୟ ସ୍ଥାନରୁ ଉତ୍ତର ଭଦ୍ରାପଦ ନକ୍ଷତ୍ରର ପ୍ରଥମ ସ୍ଥାନକୁ ଚାଲି ଆସିଛି। ଉତ୍ତର ଭଦ୍ରାପଦ ନକ୍ଷତ୍ରର ପ୍ରଭୁ ହେଉଛନ୍ତି ଶନିଦେବ। ରାହୁ ଏହି ନକ୍ଷତ୍ରରେ ମାର୍ଚ୍ଚ 16 ପର୍ଯ୍ୟନ୍ତ ରହିବେ ଏବଂ ତା'ପରେ ପୂର୍ବ ଭଦ୍ରାପଦ ନକ୍ଷତ୍ରରେ ଚତୁର୍ଥ ପର୍ଯ୍ୟାୟରେ ପ୍ରବେଶ କରିବେ। ରାହୁ ଉତ୍ତର ଭଦ୍ରାପଦ ନକ୍ଷତ୍ରର ପ୍ରଥମ ପର୍ଯ୍ୟାୟରେ ସମୁଦାୟ 64 ଦିନ ରହିବେ। ଉତ୍ତର ଭଦ୍ରାପଦ ନକ୍ଷତ୍ର ପ୍ରଥମ ଭଦ୍ରାପଦ ରାହୁ ଗମନାଗମନର ପ୍ରଭାବ କ'ଣ ରହିବ, ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଉତ୍ତରା ଭଦ୍ରାପଦ ନକ୍ଷତ୍ରର ପ୍ରଥମ ସ୍ଥିତିରେ ରାହୁଙ୍କ ଗମନାଗମନ ବ୍ୟକ୍ତିଙ୍କ ଜୀବନରେ ମାନସିକ, ଆଧ୍ୟାତ୍ମିକ, ଶାରୀରିକ ପରିବର୍ତ୍ତନ ଆଣିବାରେ କ୍ଷମତା ରଖିଛି। ଉଭୟ ଭଦ୍ରାପଦ ନକ୍ଷତ୍ର ଏବଂ ରାହୁ ରହସ୍ୟ, ଗଭୀରତା ଏବଂ ପରିବର୍ତ୍ତନ ସହିତ ଜଡ଼ିତ। ଶନିଙ୍କ ପ୍ରଭାବ ଏହି ନକ୍ଷତ୍ରର ପ୍ରଭୁ ଜଣେ ବ୍ୟକ୍ତିଙ୍କ ଜୀବନରେ ସ୍ଥିରତା ଏବଂ ଅନୁଶାସନ ଆଣିଥାଏ। ଏହି ଅବସ୍ଥାରେ ରାହୁଙ୍କ ଗମନାଗମନ ମାନସିକ ଏବଂ ଶାରୀରିକ ଶକ୍ତିକୁ ତୀବ୍ର କରିଥାଏ। ଏହି ନକ୍ଷତ୍ରର ରାଶି ହେଉଛି ବୃହସ୍ପତି, ଯେଉଁ କାରଣରୁ ରାହୁ ରହସ୍ୟ ଓ ଗଭୀର ବିଷୟ ପ୍ରତି ପ୍ରବୃତ୍ତି ବଢ଼ାଇଥାଏ। ମେଷ ରାଶି, ଶନି କ୍ଷେତ୍ରରେ ରାହୁଙ୍କ ଗମନାଗମନ ମେଷ ପାଇଁ କ୍ୟାରିୟରରେ ସଫଳତା ଆଣିବ। ଯଦି ଆପଣ ଚାକିରି ବଦଳାଇବାକୁ କିମ୍ବା ନୂତନ ପ୍ରୋଜେକ୍ଟରେ ହାତ ଚେଷ୍ଟା କରିବାକୁ ଚିନ୍ତା କରୁଛନ୍ତି, ତେବେ ଏଥର ଆପଣଙ୍କ ସପକ୍ଷରେ ରହିବ। ବ୍ୟବସାୟୀମାନେ ଏହି ଅବଧି ମଧ୍ୟରେ ବଡ଼ ଚୁକ୍ତିନାମା କିମ୍ବା ଡିଲ୍ ପାଇପାରନ୍ତି। ପୁଞ୍ଜି ବିନିଯୋଗ ଦୃଷ୍ଟିରୁ ଏହା ଏକ ଭଲ ଲାଭଦାୟକ ସମୟ ହେବ, କିନ୍ତୁ ଯତ୍ନର ସହ ନିଷ୍ପତ୍ତି ନିଅନ୍ତୁ। ଏହି ଗମନାଗମନ ସମୟରେ ଘର କିମ୍ବା ଜମି ପରି ରିଅଲ ଇଷ୍ଟେଟ୍ ସହିତ ଜଡ଼ିତ ପ୍ରକଳ୍ପଗୁଡ଼ିକରେ ସଫଳତା ମିଳିବ। ବୁଝିବା ଏବଂ ପାରସ୍ପରିକ ସହଯୋଗ ସମ୍ପର୍କ ବୃଦ୍ଧି ପାଇବ। ଅବିବାହିତ ଲୋକଙ୍କୁ ସଠିକ୍ ଜୀବନସାଥୀ ଖୋଜିବାରେ ସୁଯୋଗ ଅଛି। ତୁମର ଭାବନା ଏବଂ କ୍ରୋଧକୁ ନିୟନ୍ତ୍ରଣରେ ରଖ, କାରଣ ରାହୁ ମଧ୍ୟ ମାନସିକ ଅସ୍ଥିରତା ସୃଷ୍ଟି କରିପାରେ। ସିଂହ ରାଶି, ରାହୁଙ୍କ ଏହି ଗମନାଗମନ ସିଂହ ରାଶିର ଲୋକଙ୍କୁ ସମାଜରେ ସମ୍ମାନ ଦେବ। ତୁମର ନେତୃତ୍ୱ କ୍ଷମତା, ଦକ୍ଷତା ଏବଂ ନିଷ୍ପତ୍ତି ନେବା ଶକ୍ତି ଉନ୍ନତ ହେବ। ଏହି ଅବଧି ମଧ୍ୟରେ ବ୍ୟବସାୟ ଏବଂ ଚାକିରିରେ ବଡ଼ ସଫଳତା ହାସଲ ହେବ। ବିଶେଷ ଭାବରେ ବିଦେଶୀ ଦେଶ ସହିତ ଜଡ଼ିତ କାର୍ଯ୍ୟରେ ଲାଭର ସମ୍ଭାବନା ଅଛି। ଆପଣ ସୃଜନଶୀଳ ପ୍ରୋଜେକ୍ଟରେ ସଫଳତା ପାଇପାରିବେ। କଳା, ଗଣମାଧ୍ୟମ କିମ୍ବା ସୃଜନଶୀଳ କ୍ଷେତ୍ରରେ ଜଡ଼ିତ ଲୋକମାନେ ସେମାନଙ୍କର କାର୍ଯ୍ୟ ପାଇଁ ସ୍ୱୀକୃତି ଏବଂ ଅର୍ଥ ଅର୍ଜନ କରିପାରିବେ। ତୁମର ପୁରୁଣା ଲକ୍ଷ୍ୟ ପୂରଣ ହେବ ଏବଂ ନୂତନ ସୁଯୋଗ ସୃଷ୍ଟି ହେବ। ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବା ସହଜ ହେବ। ତୁମର ଧାରଣା ଏବଂ ଯୋଜନାଗୁଡ଼ିକ ସ୍ୱୀକୃତିପ୍ରାପ୍ତ ହେବ। ଅତ୍ୟଧିକ ଆତ୍ମବିଶ୍ୱାସରୁ ଦୂରେଇ ରୁହନ୍ତୁ, ଏହା ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରେ ଜଡ଼ିତ କରିପାରେ। ମକର ରାଶି, ରାହୁଙ୍କ ଗମନାଗମନ ପାଇଁ ଆର୍ଥିକ ସ୍ଥିରତା ଆଣିବ। ତୁମ ତୁମର କଠିନ ପରିଶ୍ରମର ଫଳ ପାଇବ ଏବଂ ତୁମେ ତୁମର କ୍ୟାରିୟରରେ ଉଚ୍ଚତାକୁ ଛୁଇଁବାର ସୁଯୋଗ ପାଇବ। ବିନିଯୋଗ ଲାଭଦାୟକ ପ୍ରମାଣିତ ହେବ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଆପଣ ନୂତନ ପ୍ରୋଜେକ୍ଟରେ ସଫଳତା ପାଇପାରିବେ। ଯଦି ଆପଣ ଏକ ନୂତନ ବ୍ୟବସାୟ କିମ୍ବା ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ। ଆପଣ ଏଥିରୁ ବିପୁଳ ଆର୍ଥିକ ଲାଭ ପାଇବେ ଏବଂ ଧନୀ ହେବାକୁ ଅଧିକ ସମୟ ଲାଗିବ ନାହିଁ। ଗମନାଗମନ ସମୟରେ ଆପଣ ଆତ୍ମ-ଶୃଙ୍ଖଳା ଏବଂ ଗଭୀର ପ୍ରତିଫଳନ ବିକାଶ କରିବେ, ଯାହା ଆପଣଙ୍କୁ ଆପଣଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଦିଗରେ ସ୍ପଷ୍ଟତା ଦେବ। ପରିବାର ଏବଂ ସମ୍ପର୍କରେ ସନ୍ତୁଳନ ବଜାୟ ରଖନ୍ତୁ। ବ୍ୟସ୍ତତା ହେତୁ ଘନିଷ୍ଠ ଲୋକଙ୍କୁ ଅଣଦେଖା କରନ୍ତୁ ନାହିଁ।